ଘାଟ, ଟାଙ୍ଗୀ ଓ ଚାନ୍ଦପୁର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ପ୍ରବଳ ବଜ୍ରପାତ ସହ ପବନ ଓ ବର୍ଷା ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିଲା ସମସ୍ତ ଅଞ୍ଚଳରେ। ପ୍ରବଳ ବଜ୍ରପାତ ଓ ବର୍ଷା ପବନ ଯୋଗୁଁ ବନ୍ଦ ରହିଥିଲା ବିଦ୍ୟୁତ୍ ସରବରାହ। ଘଣ୍ଟାଏ କାଳ କାଳବୈଶାଖୀ ଲାଗି ରହିବା ଫଳରେ କାଳୁପଡ଼ା ଘାଟ ଷ୍ଟେସନରେ ଏହାର ପ୍ରଭାବ ମଧ୍ୟ ପଡ଼ିଥିଲା। ବଜ୍ରପାତ ଯୋଗୁଁ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ ସିଗ୍ନାଲ କଣ୍ଟ୍ରୋଲ ପ୍ୟାନେଲ ବୋର୍ଡ ପଡ଼ିଯାଇଥିଲା। ଫଳରେ ଭୁବନେଶ୍ୱର ଯିବାକୁ ଥିବା ସମସ୍ତ ଟ୍ରେନ୍ ଅଟକି ରହିଥିଲା ବିଭିନ୍ନ ଷ୍ଟେସନରେ। ଫଳରେ କାଳୁପଡ଼ା ଘାଟ ଷ୍ଟେସନରେ ଅଟକି ରହିଥିଲା ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ଦୀର୍ଘ ଦେଢ଼ ଘଣ୍ଟା କାଳ ଅଟକି ରହିଛି ଯାତ୍ରୀବାହୀ ଟ୍ରେନ୍। ତେଣୁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଯାତ୍ରୀମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ୟାନେଲ ମରାମତି କାର୍ଯ୍ୟ। ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ରେଳ ଚଳାଚଳ ଆରମ୍ଭ ହେବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।